ଅମରେ, ମୋ ବାପା ଆଉ ପାରିବିନି ରେ। ଭୋକର ପେଟ ଜଳିଲାଣି, ଚାରିଆଡ଼େ ଅନ୍ଧାର ଦେଖାଗଲାଣି। ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ଗଣ୍ଡେ କୋଉଠି ଖାଇବା ବନ୍ଦୋବସ୍ତ କରିଦେ ବାପା, ଆଉ କିଛି ଦରକାର ନାହିଁ ମୋର।
ବାପୁ, ମୋ ପେଟରେ ବା ମୂଷା ଦୌଡୁଛି, କଣ କଣ ହଉଛନ୍ତି ଏ ଶୁଣୁନ, ଏ ଶୁଣ କେମିତି କଣ କଣ ହଉଛନ୍ତି ଦେଖୁନ।
ବାପୁ, ବାବୁ, ଏପଟେ ଦେଖ, ଗୋଟେ ବକରା ଆସୁଛି। ଭଲ କି ଦେଖ, ତା ବେକରେ କେତେ ସୁନା ଚେନ୍। ଚାଲ, ଗୋଟେ ବଢ଼ିଆ ଖେଳ ଖେଳିଦେବା। ତାଠୁ ପଇସା ଛନ୍ଦିକି ଗୋଟେ ବୋପାଲିଆ ହୋଟେଲ ଯାଇକି ବୋପାଲିଆ ମିଲ୍ ବାଡ଼େଇଦେବା। ଚାଲ ଚାଲ ଚାଲ।
ରଖ ରଖ ଗାଡ଼ି ରଖ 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 ଗାଡ଼ି। ଓଇ, ଏତେ ରାତିରେ କୁଆଡ଼େ ଯାଉଛୁ?
ତମେ ଦି ଜଣ କିଏ?
ତୁ ଆମକୁ ପଚାରୁଛୁ? ଆରେ ପଚାରିବା କାମ ହେଲା ଆମର, ଆମେ ହେଲୁ ପୋଲିସ ବାଲା, ବୁଝିପାରିଲୁ ମଣେ? ବିନା ହେଲମେଟରେ ଗାଡ଼ି ଚଲଉଛୁ, ତୁ ପୁଣି ଆମକୁ ପ୍ରଶ୍ନ ପଚାରୁଛୁ? ଚାଲ ଚାଲ ଚାଲ, ଫାଇନ୍ ମାର, ଫାଇନ୍ ମାର, ଫାଇନ୍। ହଁ ଜଲ୍ଦି, ହଁ ଓହ୍ଲେଇ ଜଲ୍ଦି ବାହାର କର, ଫାଇନ୍ ବାହାର କର, ଫାଇନ୍ ବାହାର, ଫାଇନ୍ ବାହାର କର, ଫାଇନ୍ ବାହାର।
ଫାଇନ୍ ବାହାର କରିବି ନା? ଏଇ,
ଘୋଡ଼ା ନେଇଯାଇଛି।
ମୁଁ ଏବେ ସାଙ୍ଗେ ସାଙ୍ଗେ ଥାନାରୁ ଫେରୁଛି। ଥାନା ବାଲାଙ୍କ ପାଇଁ ମଟନ ନେଇକି ଯାଇଥିଲି, ଆଉ ସବୁ ପୋଲିସ ବାଲା ହେଲେ ମୋ ସାଙ୍ଗ। ତମେ ଦିଟା କୋଉ ପୋଲିସ ବାଲା? ଆଉ ପୁଣି ମତେ ଚନ୍ଦିବା ପାଇଁ ଆସିଛ? ରୁହ, ଏବେ ତମ ରଙ୍ଗ ଛଡଉଛି।
ଆମେ ବାପୁ ପୁଅ।
ଚାଲ ଆସ।
ବଡ଼ ନମସ୍କାର। ଥାନା ବଡ଼ ଆସିଲାଣି ବା। ଏବେ ରହ କହୁଛି।
ତୁ କାହିଁକି ସେମାନଙ୍କୁ ୱେଟ୍ କରିଛୁ? ଚୁପଚାପ ଆସିକି ଶୋଉନୁ। ସକାଳେ ତ ତୁ ନିଜେ ସେମାନଙ୍କୁ ଘରୁ ତଡ଼ି ଦେଇଛୁ, ଆଉ ଏବେ ଯାଏ କବାଟ ପାଖେ ଉଣ୍ଡିଲେ ସେମାନେ କ'ଣ ଚାଲି ଆସିବେ? ତୁ ବେକାରଟାରେ ସେମାନଙ୍କ ପାଇଁ ଚିନ୍ତା କରୁଛୁ। ଆରେ ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ଥରେ ସେମାନଙ୍କୁ ଥୁ କରିସାରିଲା ପରେ ସେମାନଙ୍କ ପାଇଁ ତୋର ଏତେ ଦରଦ କାହିଁକି? ଶୁଣ ବୋଉ, ଯିଏ ଗଲା ସିଏ ଗଲା, ଏବେ ତୁ ତ ନିଜ କଥା ଚିନ୍ତା କର।
ଚୁପ୍, ଏକଦମ ଚୁପ୍, ଚୁପଚାପ ଶୋ, ଜମାରୁ ଚବର ଚବର ହନା। ମୋ ବିଷୟରେ ଚିନ୍ତା କରିବା ତୋର କିଛି ଦରକାର ନାହିଁ, ହେଲା? ୟାର ଭାରି ମୁଣ୍ଡ ବଥଉଛି। ଶୁଣ, ମୁଁ କାହାକୁ ଉଣ୍ଡୁ ନଥିଲି, ମତେ ନିଦ ଆସୁନଥିଲା, ସେଇଥିପାଇଁ ମୁଁ ଏମିତି ଏପଟ ସେପଟ ହଉଥିଲି, ବୁଝିଲୁ ତୁ? ଜମାରୁ ମୁଣ୍ଡ ଖେଳନା, ଚୁପଚାପ ଶୋଇପଡ଼େ।
ହଁ, ମୁଁ ଜାଣିଛି ତୁ ବାହାରେ ଯାଇ କ'ଣ କରୁଥିଲୁ। ତୁ ସେମାନଙ୍କୁ ଉଣ୍ଡୁଥିଲୁ ନା ଜହ୍ନ ଦେଖୁଥିଲୁ? ଅଯୋଗ୍ୟ ଲୋକଙ୍କ ପାଇଁ ନିଜକୁ କଷ୍ଟ ଦେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ସେମାନଙ୍କୁ ପାଖରେ ରଖିଲେ ସାରା ଜୀବନ ଆମେ ଏମିତି କଷ୍ଟ ପାଉଥିବା। ମୁଁ ସବୁବେଳେ ତତେ ଏମିତି କହିବାକୁ ନଥିବି। ଛାଡ଼, ତୁ ତୋର ଯାହା କରୁଛୁ କର, ଶୋଇଲେ ଶୋ ନହେଲେ ନାହିଁ, ମୁଁ ମୋର ଶୋଇଲି।
କେଜାଣି ସେ ଅଯୋଗ୍ୟ ବାପ ପୁଅ ଦିଟା ଏବେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ। ସକାଳ ପହରୁ ଉପାସରେ ଯାଇଛନ୍ତି, ଏଯାଏ କିଛି ଖାଇଥିବେ କି ନାହିଁ କେଜାଣି। ରାତିରେ କୋଉଠି ଶୋଇବେ? ହେ ଭଗବାନ, ତାଙ୍କୁ ଠିକ ରାସ୍ତା ଦେଖେଇ ଦିଅ ପ୍ରଭୁ। ବାପାର ତ ଅଧାରୁ ଅଧିକ ଜୀବନ ଏମିତି ବିତିଗଲାଣି। ଏବେ କମ୍ ସେ କମ୍ ମୋ ପୁଅଟାକୁ ସୁଧୁରି ଯିବା ପାଇଁ କିଛି ଉପାୟ ଦିଅ ପ୍ରଭୁ।
ଉପାୟ ଦିଅ।
ମୋ ଝିଅର ମନକୁ ଖୁସିରେ ଭରିଦେଲା ଭଳି ତାକୁ ଜୀବନ ସାଥୀ ମିଳିଯାଉ, ଗୋଟେ ହସ ଖୁସିର ପରିବାର ତାକୁ ମିଳୁ, ଯୋଉଠି ତା ଚାରିପଟେ ଥିବା ଲୋକମାନେ ତାକୁ ବହୁତ ସାରା ଭଲ ପାଇବା ଦଉଥିବେ ଆଉ ତାର ଆଦର ଯତ୍ନ ନେଉଥିବେ। ଭଗବାନଙ୍କୁ ମୋର ପ୍ରାର୍ଥନା, ତାକୁ ବାସ୍ ସେତିକି ମିଳିଯାଉ।
ଅମୁରେ ବାବା, ମୁଁ ଆଉ ପାରିବିନି। ମତେ ଲାଗୁଛି ମୁଁ ଏଇଠି କୋଉଠି ଟଳି ପଡ଼ିବି ରେ ବାପା।
ମୋ ଅବସ୍ଥା ବି ଠିକ ସେଇଆ ବାପୁ। କାଲି ରାତିରେ ଆମେ ଯୋଉ ଗୋଲି ଢୋକିଲୁ ନା, ଓ ଆମେ ତ ତାକୁ ଟୋପି ପିନ୍ଧିବାକୁ ଭାବିଥିଲେ, ହେଲେ ଆମେ ନିଜେ କାକିରା ହେଇଗଲେ। ଆଉ ରାତି ସାରା ଆମକୁ ସେ କେବିନ ତଳେ ରହିବାକୁ ପଡ଼ିଲା। ଆଉ ଏବେ ତ ମୋ ପେଟ ସାଙ୍ଗକୁ ଏ ବୋଲ ମୋ ଅଣ୍ଟା ପିଠି ବି କାଟୁଛି।
ଅମୁ, ଭଗବାନ ଆମ କଥା ଶୁଣିଛନ୍ତି ରେ ବାପା।
ଭଗବାନ ଚୋପାଟା ଶୁଣିଛନ୍ତି ନା?
ଆରେ ଦେଖେ, ମନ୍ଦିରରେ ଆମ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହେଇଛି।
ହ୍ୱାଟ ବାପୁ, ମନ୍ଦିରରେ ଖାଇବା?
ଏଠି ଆମକୁ ଆଣି କିଏ ଚିକେନ ଦବ କହିଲୁ? ଚାଲ ଯିବା, ଯା।
ହଁ, ସେଇଟା ବି ଠିକ କଥା।
ବିଷ୍ଣୁ ପ୍ରସାଦ ବାବୁ, ଗୋଟେ କଥା କହିବି?
ହଁ ନନା, ପଚାରୁଛନ୍ତି କ'ଣ କହୁନାହାନ୍ତି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଆପଣଙ୍କ ପରିବାର ପାଇଁ ଏଇ ରିଷ୍ଟ ଖଣ୍ଡନ ପୂଜା ଗୋଟେ ରୀତିନୀତି ଭଳିଆ।
ମାନେ ମୁଁ ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣଙ୍କ ପରିବାର ପାଇଁ ଆପଣଙ୍କ ଝିଅ ସବୁ ରିଷ୍ଟ ଖଣ୍ଡନ କରିଦବ। ମୁଁ ପା ତା ଜାତକ ଦେଖିଛି, ଜୀବନର ସବୁ ଲଢ଼େଇରେ ତାର ହିଁ ବିଜୟୀ ହବ।
ବାପୁ, ଆମେ କ'ଣ ଚୋରଙ୍କ ଭଳିଆ ଏଇ ଗରିବମାନଙ୍କ ସହିତ ବସିକି ଖାଇବା?
ବେଳା ଖରାପ ପଡ଼ିଲେ ଗଧକୁ ବି ବାପା କହିବାକୁ ପଡ଼େ ବାପା। ଆରେ ମୁଁ ଗଧ ନୁହଁ, ମୁଁ ତ ବାପା। ଚାଲ।
ମାମୁଁ, ତମେ ଏଇଠି ଥାଅ, ମୁଁ ଟିକେ ଗାଡ଼ିରୁ ମିଠାଟା ନେଇକି ଆସେ। ଆଉ ଦେଖୁଥିବ ସମସ୍ତେ ଯେମିତି ଠିକଠାକ ଖାଇକି ଯାଆନ୍ତି, ଯେମିତି କେହି ବି ନ ଫେରନ୍ତି।
ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା, ଯା।
ବିଷ୍ଣୁ ପ୍ରସାଦ? ଆରେ ଇଏ ତ ଆମ ଗାଁ ବିଷ୍ଣୁ ପ୍ରସାଦ ଭଳିଆ ଲାଗୁଛି। ଇଏ ଏଠି କ'ଣ କରୁଛି?
ଆଉ କ'ଣ ଦେବି କି ତୁମକୁ? ଆଉ କ'ଣ ଦେବି କି?
ନାଇଁ ନାଇଁ ନାଇଁ। ଇରେ ବାପା, ଇଏ କିଏ କିରେ?
ସିଏ ତ ବିଷ୍ଣୁ ପ୍ରସାଦ ବାବୁ, ଏ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ।
ଓହୋ,
ସିଏ ହିଁ ଆଜି ଖାଇବାକୁ ଦେଇଛନ୍ତି। ଆଉ କ'ଣ ଦେବି?
ନାଇଁ ନାଇଁ, ପେଟ ପୁରିଗଲା ବାପା, ଯା।
ତମକୁ ଆଉ କ'ଣ ଦେବି?
ରେ ଅମୁ, ଏ ଅମୁ, ମୁଁ 2 ମିନିଟରେ ଆସୁଛି।
ଆଜିର ଏ ରିଷ୍ଟ ଖଣ୍ଡନ ରୀତି ଭଲସେ ହେଇଯାଉ, ବାପାଙ୍କୁ ଆଉ କିଛି ବି ଦୁଃଖ ନ ମିଳୁ, ମୋର ଏତିକି ହିଁ ଦରକାର।
ବାପୁ, ବାପୁ କୁଆଡ଼େ ଗଲେ? ଗୋଟେ ମିନିଟ୍ କହିକି ଯାଇଛନ୍ତି ଯେ ଯାଇଛନ୍ତି। ଏଠୁ ଜଲ୍ଦି ବାହାରେ କିଛି ଗୋଟେ ସେଟିଂ କରିବାକୁ ହବ। ବାପୁ, ଏ ବାପୁ ହଠାତ୍ କୁଆଡ଼େ ଗାୟବ ହେଇଗଲେ ଯେ?
ଠିକ ଅଛ ତ?
ସରି, ମୁଁ ଟିକେ ଯାଉ।
ଆରେ ନାଇଁ ନାଇଁ, ତମେ ସେମିତି କାହିଁ କହୁଛ? ବଡ଼ ବଡ଼ ଜାଗାରେ ଏମିତି ଛୋଟ ଛୋଟ ଘଟଣା ଘଟିଯାଏ, ସରି କହିବା କିଛି ଦରକାର ନାହିଁ।
Thank you.
ଏଇ ଭାଇ, ଟିକେ ଶୁଣିବ କି?
କ'ଣ ହେଲା?
ଏ ତମେ ଯାହାକୁ ଏଇନେ ନମସ୍କାର କଲ, ସେ ଲୋକଟା କିଏ କି?
ମୋ ସହିତ ଥଟ୍ଟା ଖେଳୁଛ କି ଭାଇନା? ନା ତମ ଆଖି ଖରାପ ହେଇଯାଇଛି? ସିଏ ହେଉଛନ୍ତି ଏ ସହର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ। କାହା ବିଷୟରେ ପୁଣି ପଚାରୁଛ କେଜାଣି? ବୋକା କୋଉଠିକାର, କୋଉଠୁ କୋଉଠୁ ଚାଲି ଆସୁଛନ୍ତି।
ଆରେ ଆରେ, ଏ ବିଷ୍ଣୁ ପ୍ରସାଦ ୟା ଭିତରେ ଏତେ ବଡ଼ ଲୋକ ହେଇଗଲାଣି। ଏ ସହରରେ ବି ଭଲ ନାଁ କମେଇ ସାରିଲାଣି। ଆଉ କ'ଣ, ଗାଁରେ ଯେତେବେଳେ ରହୁଥିଲା ସେତେବେଳେ ଠିକଠାକ କାମଧନ୍ଦା କରୁଥିଲା, ହେଲେ ସହର ଆସିବା ପରେ ଇଏ ଧନୀ ହେଇଯାଇଛି ରେ ବାବା। ପିଲାଦିନେ ଆମେ ଦି ଜଣ ଏକାଠି ସ୍କୁଲରେ ପାଠ ପଢୁଥିଲୁ, ହେଲେ ଇଏ ଏବେ କରୋଡ଼ପତି ହେଇଯାଇଛି, ଆଉ ମୁଁ ଯୋଉ କାଙ୍ଗାଳକୁ ସେଇ କାଙ୍ଗାଳ ହେଇକି ପଡ଼ି ରହିଛି।
ପାପା, ମୁଁ ସମସ୍ତଙ୍କୁ ମିଠା ବାଣ୍ଟି ଦେଇଛି ଆଉ ସମସ୍ତେ ଭଲରେ ଭଲରେ ଖାଇକି ବି ଚାଲିଗଲେଣି। ଚାଲ, ଆମେ ବି ଘରକୁ ଯିବା।
ମୁଁ ଆପଣଙ୍କ ସାଙ୍ଗରେ ଟିକେ ପରେ କଥା ହେଉଛି। ଆଚ୍ଛା ବେଟା, ସବୁ ଠିକ୍ଠାକ୍ ହେଲା ତ? ସବୁ ଲୋକ ଭଲରେ ଖାଇଲେ ତ?
ହଁ ପାପା, ସମସ୍ତେ ଭଲରେ ଭଲରେ ଖାଇକି ଗଲେ।
ଆଚ୍ଛା ହଉ, ଭଲ କଥା। ମୁଁ ପୂଜାରୀ ନନାଙ୍କୁ ତ କାହିଁ ଦେଖୁନି, କୁଆଡ଼େ ଗଲେ ସେ?
ମୁଁ ଏଇଠି ଅଛି ବିଷ୍ଣୁ ବାବୁ। ଆପଣଙ୍କର ରିଷ୍ଟ ଖଣ୍ଡନ ରୀତି ସବୁ ସରିଗଲା, ଏବେ ଆପଣ ଘରକୁ ଯାଇପାରନ୍ତି।
ଆଜ୍ଞା,
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆଗକୁ ଯାହା ହବ ଆପଣଙ୍କ ପରିବାରର ମଙ୍ଗଳ ହିଁ ହବ।
ବହୁତ ଧନ୍ୟବାଦ ଆଜ୍ଞା।
ହଁ, ହେଲା ଭଲ।
ହଁ, ଯିବା।
ଆଚ୍ଛା, ଇଏ ତାହେଲେ ବିଷ୍ଣୁ ପ୍ରସାଦର ଝିଅ। ମୋ ଅମର ଯୋଉଦିନ ଜନ୍ମ ହେଇଥିଲା ସେଇଦିନ ଇଏ ବି ଜନ୍ମ ହେଇଥିଲା। ବିଷ୍ଣୁ ପ୍ରସାଦର ସ୍ତ୍ରୀ ରାଧା ତ ମରିଯାଇଥିଲା ବୋଲି ମୁଁ ଶୁଣିଥିଲି, ଆଉ ଥରେ ବାହା ହେଇନି କି ସିଏ? ଏ ବିଷ୍ଣୁ ପ୍ରସାଦ ବାବଦରେ ଖବର ନେବାକୁ ହବ ମତେ। ୟା ବ୍ୟବସାୟ, ୟା ପରିବାର, ସବୁ କିଛି, ସବୁ ବିଷୟରେ ମତେ ଜାଣିବାକୁ ପଡ଼ିବ। ହଁ,
ବାପୁ, ତମେ ଏଠି କ'ଣ କରୁଛ? ଗୋଟେ ମିନିଟ୍ କହିକି ଯାଇଛ ଯେ ଯାଇଛ, ମୁଁ ତମକୁ ସବୁଆଡ଼େ ଖୋଜି ବୁଲୁଛି।
ଠିକ ସମୟରେ ଆସିଯାଇଛି ରେ ମୁଁ। ସାରୁ ଖୋଳୁ ଖୋଳୁ ମହାଦେବଙ୍କ ଦର୍ଶନ ମିଳିଯାଇଛି ରେ ବାପା।
ବାପୁ, ଗଞ୍ଜେଇ ମାରିଦେଇଛ କି? ହଁ, ଏମିତି ପାଗଳଙ୍କ ଭଳିଆ କ'ଣ ଗପୁଛ? ତମକୁ କ'ଣଟା ମିଳିଯାଇଛି?
କହୁଛି।